ଆମେରିକା ଟେକ୍ସାସରେ ସ୍ଥିତି ହେଉଛି ବେହାଲ। 100ରୁ ଅଧିକ ଗଲାଣି ଜୀବନ, ଅନେକ ହେଲେଣି ନିଖୋଜ। ତେବେ ପ୍ରକୃତି ରଚିଛି ଏଠି ତାଣ୍ଡବ ଲୀଳା। ଜଳ ପ୍ରଳୟରେ ବେହାଲ ଆମେରିକାର ଟେକ୍ସାସ ସହର। ବାଦଲଫଟା ବର୍ଷା ସାଙ୍ଗକୁ ହଠାତ୍ ବନ୍ୟାରେ ଅନେକ ଲୋକଙ୍କ ଜୀବନ ଗଲାଣି। ଏହା ସହିତ ଖାଦ୍ୟ, ବିଜୁଳି ବିନା ବଞ୍ଚି ରହିଥିବା ମଣିଷ ବି ଛଟପଟ ହେଉଛନ୍ତି। ତେବେ ଜୁଲାଇ 4 ତାରିଖରେ ଆମେରିକାର ଟେକ୍ସାସ ରାଜ୍ୟର ଗୁଆଡାଲୁପ ନଦୀରେ ହଠାତ୍ ବନ୍ୟା ଆସିବାରୁ ଏପର୍ଯ୍ୟନ୍ତ 104 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ତେବେ ନଦୀ ନିକଟରେ ଏକ ଗର୍ଲସ ସମର କ୍ୟାମ୍ପ ବି ଚାଲିଥିଲା, ଯାହା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। କ୍ୟାମ୍ପରେ ଥିବା 27 ଜଣ ବାଳିକାଙ୍କର ମୃତ୍ୟୁ ଘଟିଥିବା ବେଳେ 750 ଜଣ ବାଳିକାଙ୍କୁ ଉଦ୍ଧାର କରାଯାଇଛି। ତେବେ ବନ୍ୟା ଯୋଗୁଁ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଉଦ୍ଧାରକାରୀମାନେ କ୍ୟାମ୍ପ ମିଷ୍ଟିକ୍ ଏବଂ ଅନ୍ୟାନ୍ୟ କ୍ୟାମ୍ପ ଆୟୋଜନ କରୁଥିବା ଏହି କାଉଣ୍ଟିଂରେ 28 ଜଣ ପିଲାଙ୍କ ସମେତ 44 ଜଣଙ୍କର ମୃତଦେହ ପାଇଛନ୍ତି। ସେଭଳି ଟେକ୍ସାସର ଅନେକ ଅଞ୍ଚଳରେ ପରିସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ପାଣିପାଗ ବିଭାଗ ବନ୍ୟା ସତର୍କତା ଜାରି କରିଛି ଏବଂ ଗୁଆଡାଲୁପ ନଦୀ କୂଳରେ ରହୁଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଅନୁରୋଧ କରିଛନ୍ତି। ଶୁକ୍ରବାର ଟେକ୍ସାସର ସେନ୍ ଆଣ୍ଟୋନିଓରେ ପ୍ରବଳ ବର୍ଷା ହୋଇଛି। ମାତ୍ର 45 ମିନିଟ୍ ମଧ୍ୟରେ ନଦୀର ଜଳସ୍ତର 26 ଫୁଟକୁ ବୃଦ୍ଧି ପାଇ ଘର ଏବଂ ଯାନବାହନକୁ ଭସାଇ ନେଇଥିଲା। ହେଲିକପ୍ଟର ଏବଂ ଡ୍ରୋନ୍ ସାହାଯ୍ୟରେ ଲୋକଙ୍କ ସନ୍ଧାନ ଏବେ ବି ଜାରି ରହିଛି। ଏହି ବିପତ୍ତି ସମୟରେ ଟ୍ରମ୍ପ 11 ଜୁଲାଇରେ ଟେକ୍ସାସ ଗସ୍ତ କରିପାରନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି 5 ଜୁଲାଇରେ ବନ୍ୟାରେ ପିଲାଙ୍କ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିବା ସହିତ ପ୍ରଭାବିତ ପରିବାର ପ୍ରତି ସମବେଦନା ଜଣାଇଥିଲେ। ତେବେ ସେନ୍ ଆଣ୍ଟୋନିଓ ଜରୁରୀକାଳୀନ ଦଳଗୁଡ଼ିକ ହେଲିକପ୍ଟର ଏବଂ ଡ୍ରୋନ୍ ବ୍ୟବହାର କରି ଖୋଜାଖୋଜି କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ଅଞ୍ଚଳର ଲୋକମାନେ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ବନ୍ୟା ପାଣି ହଠାତ୍ ଆସିଥିଲା ଓ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଭାଙ୍ଗି ପଡ଼ିଥିଲା ଏବଂ କେରବିଲ୍ ଆଖପାଖ ଅଞ୍ଚଳର ପ୍ରାୟ 2600 ଘର ବିଜୁଳି ଚାଲିଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।